ଆରାଧନାକୁ ଶ୍ରୀ ମହାଗଣେଶଙ୍କ ପାଖରେ ପହଞ୍ଚାଉଥିବାର ମାଧ୍ୟମ ଭକ୍ତି। ମୁଁ ତୁମର ଆରାଧନାକୁ ସ୍ୱର ପ୍ରଦାନ କରୁଥିବା ପୂଜା। ଅହଙ୍କାରୀ ଦକ୍ଷ ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରିବାକୁ ମହାଯଜ୍ଞର ଆୟୋଜନ କଲେ, କିନ୍ତୁ ଶିବ ସତୀଙ୍କୁ ଅଯୋଗ୍ୟ ଭାବି ନେଇ ଆମନ୍ତ୍ରଣ କଲେ ନାହିଁ। ଋଷି କଶ୍ୟପ ଦକ୍ଷଙ୍କର ଏହି ନିଷ୍ପତ୍ତିକୁ ଭଗବାନ ଲୋକନାଥ ଏବଂ ମହାଗଣେଶଙ୍କ ପ୍ରତି ଅପମାନ ବୋଲି କୁହନ୍ତି।
ପୃଥିବୀ ଅଧିପତି ପ୍ରଜାପତି ଦକ୍ଷ, ମୁଁ ଆପଣଙ୍କ କୁଳ ପୁରୋହିତ ଭୃଗୁ ଆପଣଙ୍କୁ ଏ ମହାନ ମହାଯଜ୍ଞକୁ ଆରମ୍ଭ କରିବାକୁ ଅନୁମତି ମାଗୁଛି।
ଯଦି ଏ ମୁହୂର୍ତ୍ତ ଅନୁକୂଳ ଥାଏ, ତେବେ ମହାଯଜ୍ଞ ଆରମ୍ଭ କରାଯାଉ।
ଓଁ ଗଂ ଗଣପତୟେ ନମଃ।
ମହର୍ଷି ଭୃଗୁ।
ଓଁ ଗଂ।
ମହର୍ଷି ଭୃଗୁ, ଆପଣ ମୋ ବିନା ଆଜ୍ଞାରେ ମହାଗଣେଶଙ୍କ ଆବାହନ କାହିଁକି କରୁଛନ୍ତି?
ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା ବିଧିର ନିଶ୍ଚିତ ବିଧାନ। ତାଙ୍କ କୃପାରୁ ହିଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହୋଇଥାଏ।
ଆପଣ ଭଲ ଭାବେ ଜାଣନ୍ତି ଋଷିବର, ଏ ପୃଥିବୀ ଲୋକରେ ସେଇ ବିଧିର ବିଧାନ ନିଶ୍ଚିତ ହୋଇଥାଏ ଯାହା ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତି ଚାହିଁଥାଏ।
ଆପଣଙ୍କ ଇଚ୍ଛା ଆପଣଙ୍କ ବେତନ ଭୋଗୀ କର୍ମଚାରୀ ସ୍ୱୀକାର କରିପାରନ୍ତି ଦକ୍ଷ, କିନ୍ତୁ ଋଷି ସମାଜ ଏହାକୁ ବିରୋଧ କରିବ।
ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତି ଆଉ କୁଳ ପୁରୋହିତଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପରେ ଆପଣ ହସ୍ତକ୍ଷେପ କରନ୍ତୁନି ମହର୍ଷି ଦଧୀଚି। ଏହା ଆମର ବ୍ୟକ୍ତିଗତ ବିଷୟ।
ନାଇଁ, ପରମ ପୂଜ୍ୟ ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା କାହାର ବି ବ୍ୟକ୍ତିଗତ ବିଷୟ ନୁହେଁ। ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା ପରମ୍ପରା ନୁହେଁ, ଏହା ସୃଷ୍ଟିର ଅଟଳ ନିୟମ।
କିନ୍ତୁ ଯେତେବେଳେ ମୁଁ ମହାଗଣେଶଙ୍କୁ ନିଜ ଇଷ୍ଟ ବୋଲି ମାନୁନି, ତେବେ ଅଗ୍ରପୂଜାର ମାନେ କଣ?
କାହିଁକି ନା ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜା ବିନା ଆପଣଙ୍କ ମହାଯଜ୍ଞ ସଫଳ ହୋଇପାରିବନି। ଶ୍ରୀ ମହାଗଣେଶଙ୍କୁ ପ୍ରସନ୍ନ ନ କରି ଆପଣ ନିଜ ଇଷ୍ଟ ଦେବଙ୍କୁ ପ୍ରସନ୍ନ କରିପାରିବେନି।
ଏହାର ନିଷ୍ପତ୍ତି ମହାଯଜ୍ଞର ସମାପନ ପରେ ହେଇଯିବ। ମୁଁ ମହାଗଣେଶଙ୍କୁ ପୂଜା ନ କରିବି, ଏ ମହାଯଜ୍ଞକୁ ସଫଳ କରି ଦେଖେଇବି।
ସାବଧାନ, ସାବଧାନ ପ୍ରଜାପତି ଦକ୍ଷ, ସାବଧାନ। ଶ୍ରୀ ମହାଗଣେଶଙ୍କ କ୍ରୋଧକୁ ଜାଗ୍ରତ କରିବାର ପରିଣାମ ଆପଣଙ୍କ ପାଇଁ ଭଲ ହବନି।
ମହର୍ଷି ଦଧୀଚି, ଯଦି ଦକ୍ଷ ପ୍ରଜାପତି ଶ୍ରୀ ମହାଗଣେଶଙ୍କୁ ନିଜ ଇଷ୍ଟ ମାନୁନାହାନ୍ତି, ତେବେ ଆମେ ଅନ୍ୟ କୌଣସି ମହାଶକ୍ତିଙ୍କୁ ଅଗ୍ରପୂଜା କରି ମହାଯଜ୍ଞ ଆରମ୍ଭ କରିପାରିବା।
ଏଥିରେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ ମହର୍ଷି ଦଧୀଚି? କାହିଁକି ନା ଏ ମହାଯଜ୍ଞର ଆୟୋଜନ ପ୍ରଜାପତି ଦକ୍ଷ ପୃଥିବୀ ଲୋକ ଉପରେ ନିଜ ଆଧିପତ୍ୟ ବିସ୍ତାର ପାଇଁ କରିଛନ୍ତି।
ମହାଯଜ୍ଞ କିମ୍ବା ଧାର୍ମିକ ଅନୁଷ୍ଠାନରେ ବ୍ୟୟ କରିବା କାରଣରୁ ଧର୍ମର ପରମ ପବିତ୍ର କାର୍ଯ୍ୟ ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଇପାରିବନି। ଧର୍ମର ମହତ୍ୱକୁ ଆପଣମାନେ ମାଟିରେ ମିଶାଇବାର ଦୁଃସାହସ କରନ୍ତୁନି।
ମହର୍ଷି ଦଧୀଚି, ଆମେ ପରମଦେବ ଶ୍ରୀ ମହାଗଣେଶଙ୍କ ସ୍ଥାନରେ ଯଜ୍ଞେଶ୍ୱର ଶିବଙ୍କୁ ଅଗ୍ରପୂଜା କରିଥାଉ, ଏହା ତ ଅନୁଚିତ ନୁହଁ।
ଆପଣମାନଙ୍କର ବୁଦ୍ଧିକୁ କଣ ହେଲା ଋଷିବର? ସେ ଶ୍ମଶାନ ନିବାସକାରୀ ଆଉ ଭୂତ ପିଶାଚ ଦ୍ୱାରା ସେବା ପାଉଥିବା ଶିବର ଏ ମହାଯଜ୍ଞରେ କଣ କାମ? ସେ ଶିବର କର୍ମ ଦେଖି ତାକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଚାରି ବର୍ଣ୍ଣରୁ ବହିଷ୍କାର କରିଦେବା ଉଚିତ।
ମୂଢ଼ମତି ଦକ୍ଷ, ତୋ ଅଭିମାନ ଯଜ୍ଞେଶ୍ୱର ଶିବଙ୍କୁ ବର୍ଣ୍ଣ ଏବଂ ଯଜ୍ଞରୁ ବହିଷ୍କାର କରିବାର ଦୁଃସାହସ କରୁଛି।
ହଁ, ମୁଁ ସେ ଶ୍ମଶାନରେ ବାସ କରୁଥିବା ଶିବକୁ ଚାରି ବର୍ଣ୍ଣ ଏବଂ ଯଜ୍ଞରୁ ବହିଷ୍କାର କରିବା କଥା ଘୋଷଣା କରୁଛି।
ତୁ ବି କୋଉ ବହୁତ ବଡ ତେଜସ୍ୱୀଟା ଯେ ତୋର ଏ ଘୋଷଣାର ପ୍ରଭାବ ଯଜ୍ଞେଶ୍ୱରଙ୍କ ଉପରେ ପଡିବ। ଏ ମହାଯଜ୍ଞରେ ଉପସ୍ଥିତ ସମସ୍ତ ଋଷିଗଣ ଶୁଣନ୍ତୁ, ଶ୍ରୀ ମହାଗଣେଶ ଏବଂ ଯଜ୍ଞେଶ୍ୱର ଶିବଙ୍କୁ ଅପମାନ କରୁଥିବା ଦୁଷ୍ଟର ମୁହଁକୁ ଚାହିଁବା ବି ପାପ। ମୁଁ ଏ ମହାଯଜ୍ଞକୁ ବହିଷ୍କାର କରିବାର ଘୋଷଣା କରୁଛି।
ମହର୍ଷି ଦଧିଚି, ଆପଣଙ୍କ ବହିଷ୍କାର ସତ୍ତ୍ୱେ ବି ମୋ ଯଜମାନ ପ୍ରଜାପତି ଦକ୍ଷଙ୍କର ଏ ମହାଯଜ୍ଞ ଅବଶ୍ୟ ପୂର୍ଣ୍ଣ ହେବ।
ଦକ୍ଷିଣା ଲୋଭରେ ପରମ୍ପରା ଏବଂ ବିଧିର ଅଟଳ ବିଧାନକୁ ନିରୋଧ କରୁଥିବା ଭୃଗୁ, ଆଜି ତମେ ବ୍ରାହ୍ମଣ ଜାତି ନାଁରେ କଳଙ୍କ ସିଦ୍ଧ ହେଲ। ତମେ ଏବଂ ତମକୁ ଅନୁସରଣ କରୁଥିବା ବ୍ରାହ୍ମଣ ସବୁଦିନ ପାଇଁ ବ୍ରହ୍ମ ରାକ୍ଷସ ହେଇ ଅତୃପ୍ତ ରହିବେ। ତମକୁ କେବେ ବି ମୁକ୍ତି ମିଳିବନି, କେବେ ନୁହେଁ।
ଯଦି ଏ ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତିର ଯଜ୍ଞସ୍ଥଳ ହେଇନଥାନ୍ତା, ତେବେ ଏତେବେଳକୁ ଏ ହତବୁଦ୍ଧି ଦଧିଚି ଯମଲୋକରେ ପହଞ୍ଚି ସାରନ୍ତାଣି। ମହର୍ଷି ଭୃଗୁ, ଆପଣ ସୃଷ୍ଟି ପାଳକ ଶ୍ରୀହରି ବିଷ୍ଣୁ ଆଉ ପରମ ପିତା ବ୍ରହ୍ମାଙ୍କୁ ମନ୍ତ୍ର ଦ୍ୱାରା ଆବାହନ କରନ୍ତୁ।
ତାହା ହିଁ ଉଚିତ ହେବ ପୃଥିବୀ ସମ୍ରାଟ। ଓଁ ବ୍ରହ୍ମଦେବାୟ ନମଃ। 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 ଓଁ ବ୍ରହ୍ମଦେବାୟ ନମଃ।
ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବଙ୍କର
ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କର
ଯଜ୍ଞସ୍ଥଳରେ ଉପସ୍ଥିତ ବ୍ରାହ୍ମଣଗଣ, ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ଏବଂ ସୃଷ୍ଟିର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କ ଉପସ୍ଥିତି ଏ କଥାର ପ୍ରମାଣ ଯେ ସେ ହତବୁଦ୍ଧି ଦଧିଚିର ଶାପ ବ୍ୟର୍ଥ ହେଲା।
ପୁତ୍ର ଦକ୍ଷ, ଆମେ ଭୃଗୁମୁନିଙ୍କ ଆବାହନ ଶୁଣି ଏଠାରେ ଉପସ୍ଥିତ ହୋଇନୁ।
ବରଂ ତୁମକୁ ଏ ପରାମର୍ଶ ଦେବାକୁ ଆସିଛୁ ଯେ ଯଜ୍ଞେଶ୍ୱର ଶିବଙ୍କୁ ନିମନ୍ତ୍ରଣ ନ କରି ତୁମର ଏ ମହାଯଜ୍ଞର ଆୟୋଜନ ବୃଥା।
ଶିବ କଲ୍ୟାଣର ପ୍ରତିମୂର୍ତ୍ତି, କ୍ଷମାଶୀଳ। ନିଜ ଅପରାଧର କ୍ଷମା ମାଗି ତାଙ୍କୁ ଆବାହନ କର।
ଅସମ୍ଭବ! ମୁଁ ସେ ଶିବକୁ ଆମନ୍ତ୍ରଣ କରିବି, ଏହା ଅସମ୍ଭବ। ମୁଁ ସେ ଶ୍ମଶାନବାସୀ ଶିବର ମୁହଁ ଦେଖିବା ବି ପାପ ଭାବୁଛି।
ବିନାଶ କାଳେ ବିପରୀତ ବୁଦ୍ଧି।
ଶିବଙ୍କ କ୍ରୋଧକୁ ବଢ଼ାଇବାର ପରିଣାମ ତୁମର ଅନ୍ତ ହେବ ଦକ୍ଷ। ଦଣ୍ଡ ତ ମୁଁ ତୁମକୁ ଦେଇପାରିବି, କିନ୍ତୁ ସେ ଦଣ୍ଡରେ ତୁମର ଗର୍ବ ଭାଙ୍ଗିବ ନାହିଁ। ତୁମେ ମହାଦେବଙ୍କ ଶକ୍ତିକୁ ଜାଣିପାରିନାହଁ।
ସେଥିପାଇଁ ଆମେ ସେ ସମୟକୁ ଅପେକ୍ଷା କରିବୁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆପଣ ଧ୍ୟାନ ଭଗ୍ନ କରନ୍ତୁ ସ୍ୱାମୀ, ଆଖି ଖୋଲନ୍ତୁ ସ୍ୱାମୀ, ଉଠନ୍ତୁ ସ୍ୱାମୀ।
ସ୍ୱାମୀ, ମୋ ବ୍ୟଥା ଉପଶମ କରନ୍ତୁ। ମୋ ପିତା ଦକ୍ଷଙ୍କ ଦୁର୍ବ୍ୟବହାର ଯୋଗୁଁ ଆପଣଙ୍କର ଚରଣ ଦାସୀ ମର୍ମାହତ। ଉଠନ୍ତୁ ସ୍ୱାମୀ, ଆପଣ ଆଖି ଖୋଲନ୍ତୁ ସ୍ୱାମୀ, ଆପଣ ଧ୍ୟାନ ଭଗ୍ନ କରନ୍ତୁ ସ୍ୱାମୀ।
ଶକ୍ତି ସ୍ୱରୂପା ଦେବୀ ସତୀ, ବ୍ୟଥା, ଉଦ୍ବିଗ୍ନତା ଆଉ ଅସ୍ତ୍ର ତୁମକୁ ଶୋଭା ଦଉନି।
ମତେ ମୋ ପିତାଙ୍କ ମହାନ ଯଜ୍ଞକୁ ଯିବାର ଆଜ୍ଞା ଦିଅନ୍ତୁ ସ୍ୱାମୀ।
ବିନା ନିମନ୍ତ୍ରଣରେ ତୁମର ସେଠାକୁ ଯିବା ଉଚିତ ହେବନି।
ପୁତ୍ରୀର ପିତାଙ୍କ ନିକଟକୁ ଯିବା ଅନୁଚିତ କେମିତି ହେଇପାରିବ ସ୍ୱାମୀ?
ତମେ କେବଳ ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ନୁହଁ, ଶିବ ସଙ୍ଗିନୀ ବି। ତମ ସମ୍ମାନ ସହିତ ମୋ ସମ୍ମାନ ଆଉ ମୋ ସମ୍ମାନ ସହିତ ତମ ସମ୍ମାନ ଜଡ଼ିତ। କାହିଁକି ନା ବିବାହ ପରେ ପତିପତ୍ନୀ ଭିନ୍ନ ନୁହଁ, ଅଭିନ୍ନ ହେଇଯାନ୍ତି।
ପିତାଙ୍କ ନିକଟକୁ ଯିବାର ଉଦ୍ଦେଶ୍ୟ ସମ୍ମାନ ପ୍ରାପ୍ତି କରିବା ନୁହଁ, ବରଂ ଯଜ୍ଞେଶ୍ୱର ଶିବଙ୍କୁ ମହାଯଜ୍ଞକୁ ନିମନ୍ତ୍ରଣ ନ କରି ତାଙ୍କୁ ଅପମାନିତ କରିବାର କାରଣ ଜାଣିବା।
ତମେ ତ ନିଜର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଯାଉଛ, କିନ୍ତୁ ପ୍ରଜାପତି ଦକ୍ଷଙ୍କ ଅହଙ୍କାରୀ ସ୍ୱଭାବର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିହେବନି।
ମୋର ସେଠାକୁ ଯିବା ନିତ୍ୟାନ୍ତ ଆବଶ୍ୟକ ସ୍ୱାମୀ।
ସେଠାକୁ ଯିବା ତୁମ ପାଇଁ ଅନିଷ୍ଟକାରୀ ସିଦ୍ଧ ହେଇପାରେ ଦେବୀ ସତୀ।
ମୋ ଅନିଷ୍ଟ ଆପଣଙ୍କ ସମ୍ମାନଠୁ ଉର୍ଦ୍ଧ୍ୱରେ ହେଇ ନପାରେ ସ୍ୱାମୀ। ମୋ ଦୁଷ୍ଟ ପିତାଙ୍କ ଦୁଷ୍ଟାମିର ମୂଳ କାରଣ ଆଜି ମୁଁ ନିଶ୍ଚିତ ଜାଣିବି। ମୁଁ ସେହି ଋଷିଙ୍କୁ ଦେଖିବାକୁ ଚାହୁଁଛି ଯିଏ ଶ୍ରୀ ମହାଗଣେଶ ଏବଂ ଯଜ୍ଞେଶ୍ୱର ଶିବଙ୍କ ଅପମାନ ସତ୍ତ୍ୱେ ବି ସେ ମହାଯଜ୍ଞରେ ସାମିଲ ହେବାର ଦୁଃସାହସ କରିଛନ୍ତି।
ଦେବୀ ସତୀ, ଯଦି ତମେ ନିହାତି ସେଠାକୁ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଛ, ତେବେ ତମେ ଜଣେ ମହାରାଣୀଙ୍କ ଭଳି ମୋର ପରମ ଅନୁଚର ଆଉ ବାହନ ନନ୍ଦୀ ଉପରେ ସବାର ହେଇ ଶିବଗଣଙ୍କ ସହିତ ଦକ୍ଷ ମହଲ ସ୍ଥିତ ସେ ଯଜ୍ଞସ୍ଥଳକୁ ପ୍ରସ୍ଥାନ କର।
ଯଥା ଆଜ୍ଞା ନନ୍ଦୀଶ୍ୱର।
ହର ହର ମହାଦେବ, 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 ହର ହର ମହାଦେବ।
ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। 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 ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା।
ହର ମହାଦେବ, ହର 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 ହର ମହାଦେବ।
ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। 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 ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା।
ମାତା ସତୀଙ୍କର ଜୟ, ହର ହର ମହାଦେବ। ମାତା ସତୀଙ୍କର ଜୟ, ହର ହର ମହାଦେବ।
ମହାଯଜ୍ଞକୁ ରୋକନ୍ତୁ ପିତାଶ୍ରୀ, ଆଉ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆସ ସତୀ, ତୁମେ ଏଠି ଉପସ୍ଥିତ ହୋଇ ମୋ ମାନ ରକ୍ଷା କରିଛ। ବସ ପୁତ୍ରୀ।
ମୁଁ ଏଠି ବସିବାକୁ ଆସିନି ମାତାଶ୍ରୀ, ମୋ ମହାନ ପତିଙ୍କ ଅପମାନର କାରଣ ପଚାରିବାକୁ ଆସିଛି।
ପୁତ୍ରୀ ସତୀ, ସେ ଅଧା ଲଙ୍ଗଳା ଶ୍ମଶାନବାସୀ ଶିବର ଅପମାନର କାରଣ ପଚାରିବାରେ ଏବେ କିଛି ବି ଲାଭ ନାହିଁ।
ନିଜ ଅଭିମାନ ଉପରେ ନିୟନ୍ତ୍ରଣ ରଖନ୍ତୁ ପିତାଶ୍ରୀ। ମତେ କୁହନ୍ତୁ ଯେ ପରମ ମଙ୍ଗଳକାରୀ ଯଜ୍ଞେଶ୍ୱର ଶିବଙ୍କୁ ଆପଣ ଏ ମହାଯଜ୍ଞରେ କାହିଁକି ସାମିଲ କଲେନି? ସେ ତ ସ୍ୱୟଂ ଯଜ୍ଞ, ଯଜ୍ଞ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ, ଯଜ୍ଞର ଅଗ୍ନି, ଯଜ୍ଞର ଦକ୍ଷିଣା, ଯଜ୍ଞକର୍ତ୍ତା ଯଜମାନ, ତାଙ୍କ ବିନା ଏ ଯଜ୍ଞର ସିଦ୍ଧି କେମିତି ସମ୍ଭବ?
ଦେବୀ ସତୀ, ଆପଣ ନିଜ ପିତା ଆଉ କୈଳାସପତି ଶିବଙ୍କ ଶତ୍ରୁତା ଭଲ ଭାବେ ଜାଣନ୍ତି। ଏ ପରମ ମଙ୍ଗଳ ମହାଯଜ୍ଞରେ ସଦାଶିବଙ୍କ ଉପସ୍ଥିତି କୌଣସି ଅମଙ୍ଗଳର କାରଣ ନ ହଉ, ସେଥିପାଇଁ ମୁଁ ତାଙ୍କୁ ଆବାହନ କଲିନି।
ମହର୍ଷି ଭୃଗୁ, ଆପଣଙ୍କ ଦୁଃସାହସ ଦୁଷ୍ଟାମୀର ଶିଖରକୁ ସ୍ପର୍ଶ କରୁଛି। ମୋ କ୍ରୋଧ ଆପଣଙ୍କୁ ଏଇ ମୁହୂର୍ତ୍ତରେ ଭସ୍ମ କରିପାରେ, କିନ୍ତୁ କେବଳ ଭସ୍ମ ହେଇଗଲେ ଆପଣଙ୍କ ପାପର ଦଣ୍ଡ ଆପଣଙ୍କୁ ମିଳିବନି। ମହର୍ଷି ଦଧିଚୀଙ୍କ ଅଭିଶାପ ଯୋଗୁଁ ଆପଣଙ୍କ ଜୀବନ ଏମିତିରେ ଭସ୍ମ ହେଇସାରିଛି। ବ୍ରହ୍ମଦେବ, ଶ୍ରୀହରି ବିଷ୍ଣୁ, ଆପଣ ତ ପରମ ଜ୍ଞାନୀ, ପରମ ସମ୍ମାନୀୟ। ଆପଣ ଦୁହେଁ ଏ ପାପ ଅଭିମାନ ଆଉ ଅପରାଧର ମହାଯଜ୍ଞରେ କେମିତି ଅଂଶଗ୍ରହଣ କଲେ? ଏ ଦକ୍ଷ ପାଇଁ କଣ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସନ୍ଧି ଭାଙ୍ଗି ଯାଇଛି?
ବିନା ନିମନ୍ତ୍ରଣରେ ତୁ ମୋର ଏଇ ମହାଯଜ୍ଞକୁ ଆସି କିଛି ଠିକ କଲୁନି ସତୀ। ତୋ ଉପରେ ସେ ଅଧା ଲଙ୍ଗଳା ଶ୍ମଶାନବାସୀ ଶିବ ସହ ରହିବାର ପ୍ରଭାବ ସ୍ପଷ୍ଟ ରୂପେ ପ୍ରତୀୟମାନ। ତୁ ବି ସେ ଶିବ ଭଳି ଅମଙ୍ଗଳକାରୀ ପାଲଟି ଯାଉଛୁ।
ପ୍ରଜାପତି ଦକ୍ଷ, ଭଗବାନ ଶିବଙ୍କ ନିନ୍ଦା କରିବା ଯୋଗୁଁ ଭବିଷ୍ୟତରେ ତମେ ନିଶ୍ଚୟ ଅନୁତାପ କରିବ। ଏ ଜୀବନରେ ଭୟଙ୍କର କଷ୍ଟ ଭୋଗ କରି ଅନ୍ତରେ ତମକୁ ଭୟାନକ ଯାତନା ଭୋଗିବାକୁ ପଡ଼ିବ।
ତୋର ଏଠିକି ଆସିବାର ଲକ୍ଷ୍ୟ କେବଳ ଏତିକି ନା ଯେ ମୁଁ ତୋତେ ଭୟ କରି କିମ୍ବା ପୁତ୍ରୀ ମୋହରେ ପଡ଼ି ଭୂତ ପିଶାଚଙ୍କ ଦ୍ୱାରା ସେବା ପାଉଥିବ, ନର ମୁଣ୍ଡ ମାଳ ପିନ୍ଧୁଥିବ ଅଧା ଲଙ୍ଗଳ ସେ ଶ୍ମଶାନବାସୀ ଶିବକୁ ନିମନ୍ତ୍ରଣ କରିବି? ଅସମ୍ଭବ। ଏହା ହିଁ ଉଚିତ ହେବ ଯେ ଯେମିତି ଭାବେ ତୁ ଏଠିକି ଆସିଛୁ ଠିକ ସେମିତି ଭାବେ ଫେରିଯାଅ।
ବିନା ନିମନ୍ତ୍ରଣରେ ତୁମର ଏଠାରେ ଉପସ୍ଥିତ ରହିବା ଉଚିତ ନୁହଁ। ତୁମେ ଫେରିଯାଅ ଦେବୀ ସତୀ।
ମହାଦୁଷ୍ଟ ବ୍ରାହ୍ମଣ, ତୁ ଆମ ସ୍ୱାମୀଙ୍କ ଅପମାନର ସୂତ୍ରଧର ସାଜିଛୁ। ଯା, ମୁଁ ତତେ ଅଭିଶାପ ଦଉଛି। ତୋ ଭଳି ବ୍ରାହ୍ମଣ ବିନା ଫଳର ପ୍ରଶଂସକ ଆଉ ଦକ୍ଷିଣା ଲୋଭୀ ହୋଇ ବେଦ ଜ୍ଞାନର ଶୂନ୍ୟ ହୋଇଯିବ। କ୍ରୋଧ, ଲୋଭ ଆଉ ମୋହରେ ତମେ ସନ୍ତୁଳି ହୋଇ ନିର୍ଲଜ ଭିକ୍ଷୁକ ହୋଇଯିବ।
ଆରେ ଦୁଷ୍ଟ ନନ୍ଦୀ, ତୋର ଦୁଃସାହସ! ଯା, ମୁଁ ତତେ ଅଭିଶାପ ଦଉଛି। ତମେ ସବୁ ରୁଦ୍ରଗଣ ବେଦରୁ ବହିଷ୍କୃତ ହେଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହ। ମୁଣ୍ଡରେ ଜଟା, ଦେହରେ ଭସ୍ମ, ଅର୍ଦ୍ଧନଗ୍ନ, ଭୂତଙ୍କ ଆଭୂଷଣ ଧାରଣ କରି ମଦିରା ପାନରେ ଲିପ୍ତ ରୁହ।
ମହାମୂର୍ଖ ଦକ୍ଷ, ତୁ କଣ ରୁଦ୍ରଗଣଙ୍କ ଭକ୍ତି ଆଉ ଶକ୍ତିକୁ ଜାଣିନୁ? ଭକ୍ତିର ଶକ୍ତି ପାଇଁ ଏମାନଙ୍କ ଉପରେ ସଂସାରର କୌଣସି ଅଭିଶାପର ପ୍ରଭାବ ପଡ଼ିବନି। ତୁ ମୋ ପିତା, ମୁଁ ଏ ଶରୀର ତୋ ଅଂଶରୁ ପ୍ରାପ୍ତ କରିଛି।
କିନ୍ତୁ ଶିବଙ୍କ ଅପମାନ ଯୋଗୁଁ ଏ ଶରୀର ଭ୍ରଷ୍ଟ ହୋଇସାରିଛି। ଏହାକୁ ତ୍ୟାଗ କରିଦେବା ହିଁ ଉଚିତ ହେବ।
ମଙ୍ଗଳଦାତା ସେହି ଜୀବନ ସବୁରି କର୍ତ୍ତା।